ସମୟର ବଡ଼ ଖବର, ସିଦ୍ଧରମୈୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି ଏବଂ ଡିକେ ଶିବକୁମାରଙ୍କ ପାଇଁ ବାଟ ଫିଟି ଯାଇଛି। ଦର୍ଶକ ବନ୍ଧୁ, କର୍ଣ୍ଣାଟକରୁ ଏଭଳି ବଡ଼ ଖବର ସାମ୍ନାକୁ ଆସୁଛି। ସିଦ୍ଧରମୈୟା ହେଉଛନ୍ତି ଓବିସି ନେତା। 2013ରୁ 2018 ପର୍ଯ୍ୟନ୍ତ କର୍ଣ୍ଣାଟକର ସିଏମ୍ ଥିଲେ ଏବଂ ଅହିନ୍ଦା ସମ୍ପ୍ରଦାୟର ସମର୍ଥନ ତାଙ୍କ ପାଖରେ ଅଛି। ସଂଖ୍ୟାଲଘୁ, ପଛୁଆ ବର୍ଗ, ଦଳିତ ଭୋଟର ଅଛନ୍ତି। କ୍ରମାଗତ ଭାବରେ ସିଦ୍ଧରମୈୟାଙ୍କୁ ସେମାନେ ସମର୍ଥନ ମଧ୍ୟ କରୁଛନ୍ତି। ଏହା ତାଙ୍କୁ ଜଣେ ଜନନେତା ଭାବରେ ପରିଚିତ କରାଇବା ସହିତ ରାଜ୍ୟର ପାରମ୍ପରିକ ଭୋକାଲିକା ଲିଙ୍ଗାୟତ ଜାତିଗତ ରାଜନୀତି ଉର୍ଦ୍ଧ୍ୱରେ ରଖିଛି। ଇଏ ହେଉଛି ସେହି ଭିଜୁଆଲ ଆମେ ଦେଖିଥିଲୁ, ବ୍ରେକଫାଷ୍ଟ ରାଜନୀତି ଦେଖିବାକୁ ମିଳିଥିଲା ଏବଂ ତାପରେ ଇଏ ହେଉଛି ସେହି ଚିତ୍ର। ଏବଂ ରାଜନୀତିରେ କୁହାଯାଏ ବ୍ୟୁଟି ଅଫ୍ ଡେମୋକ୍ରାସି, ଯେଉଁଠି ଆପଣ ଦେଖୁଛନ୍ତି କୋଉଭଳି ଭାବରେ ସେମାନେ କୋଳାକୋଳି ହେଉଛନ୍ତି ଏବଂ ରାଜନୀତିରେ ଇଏ ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଏବଂ ନିଜେ ସିଦ୍ଧରମୈୟା ଦେଖିବା କି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଯୋଉ ସ୍ପେକୁଲେସନ କରାଯାଉଥିଲା, ଯୋଉ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳିଛି। ଏବଂ ଡିକେ ଶିବକୁମାରଙ୍କ କଥା କହିବା, ଡିକେ ଶିବକୁମାରଙ୍କ ପାଇଁ ଏକଦମ ବାଟ ଖୋଲି ଯାଇଛି ମୁଖ୍ୟମନ୍ତ୍ରୀ ହେବା ପାଇଁ କି, କାହିଁକି ନା ଡିକେ ଶିବକୁମାର ନାଁ ହିଁ ଯଥେଷ୍ଟ। କର୍ଣ୍ଣାଟକ କାହିଁକି, ପୁରା ସାଉଥ ରାଜନୀତି କଥା କହିବା, 1980ରୁ ଛାତ୍ର ନେତା ଦିନ ହେବାଠାରୁ ସେ ଜଣେ ଷ୍ଟ୍ରାଟେଜି ମେକର ବା ରଣନୀତିକାର ବୋଲି କୁହାଯାଏ, ଦବଙ୍ଗ ନେତା ବୋଲି କୁହାଯାଏ ଡିକେ ଶିବକୁମାରଙ୍କୁ। ଏବଂ କଂଗ୍ରେସ ଠାରୁ ଅଧିକ ସୋନିଆ ଗାନ୍ଧୀଙ୍କ ବିଶ୍ୱସ୍ତ ଭାବରେ ଡିକେ ଶିବକୁମାର ହେଉଛନ୍ତି ବେଷ୍ଟ ପପୁଲାର। ତାଙ୍କ ଯୋଗୁଁ କୁହାଯାଏ କି କର୍ଣ୍ଣାଟକରେ 1989 ପରେ 2023ରେ କଂଗ୍ରେସ ସବୁଠାରୁ ଗୋଟେ ବଡ଼ ଭିକ୍ଟ୍ରି ବିଜୟ ହାସଲ କରିଥିଲା। ଗୋଟେ ପଟେ ସିଦ୍ଧରମୈୟା ସଂଖ୍ୟାଲଘୁ, ପଛୁଆ ବର୍ଗ, ଦଳିତଙ୍କୁ ନେଇ ଗୋଟେ ସାମାଜିକ ତାଳମେଳ ପ୍ରସ୍ତୁତ କରିଥିଲେ। ଅନ୍ୟପଟେ ଡିକେ ଶିବକୁମାରଙ୍କ ହାତରେ ଅଛି ଭୋକାଲିକା ସମୁଦାୟର ଭୋଟ। ତେଣୁ ଉଭୟଙ୍କ ଆବଶ୍ୟକତା କଂଗ୍ରେସ ପାଇଁ ନିହାତି ଜରୁରୀ। ସେଥିପାଇଁ ତ କଂଗ୍ରେସ କୌଣସି ପ୍ରକାର ରିସ୍କ ନେଇନଥିଲା। ପୁରା ଏକଦମ ବାଲାନ୍ସିଂ ଢଙ୍ଗରେ, ସନ୍ତୁଳିତ ଢଙ୍ଗରେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି। ଅନ୍ୟପଟେ ଶିବକୁମାରଙ୍କ ନାଁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସୁପାରିଶ ମଧ୍ୟ କରିଥିଲେ, ଯାହା ଦଳ ଭିତରେ ତାଙ୍କର କେତେ ଇମ୍ପୋର୍ଟାନ୍ସ ରହିଛି, ତାଙ୍କର କେତେ ଗୁରୁତ୍ୱ ରହିଛି, ତାହା ମଧ୍ୟ ବଢ଼ାଉଥିଲା। ତ ଇଏ ହେଉଛି କର୍ଣ୍ଣାଟକରୁ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଦୁଇଟି ଭିଜୁଆଲ ଦେଖାଉଛୁ ଏବଂ ଯାହା ମୁଖ୍ୟମନ୍ତ୍ରୀ ପଦରୁ ରାଜ୍ୟପାଳଙ୍କୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଦ୍ଧରମୈୟା, ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ପାଦ ଛୁଇଁ ଆଜି ଦେଖିବାକୁ ମିଳିଥିଲା ବ୍ରେକଫାଷ୍ଟ ରାଜନୀତି ଏବଂ ଗୋଟିଏ ଟେବୁଲରେ ଶିବକୁମାର ସିଦ୍ଧରମୈୟାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାପରେ ପାଦ ଛୁଇଁ ଆଶୀର୍ବାଦ ଦେଇଥିଲେ ଡିକେ ଶିବକୁମାର ସିଦ୍ଧରମୈୟାଙ୍କର। ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ରାଜନୀତିକୁ କର୍ଣ୍ଣାଟକରେ ଗୋଟେ ନୂଆ ରୂପ ଦେଇଛନ୍ତି। ପ୍ରଥମେ ତାମିଲନାଡୁରେ ସହଯୋଗୀ, ପୁରୁଣା ସହଯୋଗୀ ଡିଏମକେର ହାତ ଛାଡ଼ି ନୂଆ ନେତା ବିଜୟଙ୍କୁ ସମର୍ଥନ କରିଛି କଂଗ୍ରେସ। ତାପରେ କେସି ବେଣୁଗୋପାଳଙ୍କ ବଦଳରେ ଭିଡି ସତୀଶନଙ୍କୁ କେରଳରେ ସିଏମ୍ କରି ରାହୁଲ ପ୍ରିୟଙ୍କା ରାଜନୀତିରେ ନିଜର ତରିକା ବଦଳାଇଛନ୍ତି, ପ୍ରମାଣିତ କରିଛନ୍ତି। ବର୍ତ୍ତମାନ କର୍ଣ୍ଣାଟକର ପାଳି। ଇଏ ହେଉଛି ପୁରା କର୍ଣ୍ଣାଟକରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ହୁଏତ କିଛି ସମୟ ପରେ ଇଏ ହେଉଛି ସିଏମ୍ ଚୌକି ଏବଂ ଯୋଉ ପଦ ଛାଡ଼ିଛନ୍ତି ଆଜି ସିଦ୍ଧରମୈୟା। କାହିଁକି ନା ଆପଣଙ୍କୁ କହୁଥିଲି କି 2.5 ବର୍ଷର ଫର୍ମୁଲା ଯୋଉ ଲାଗିଥିଲା ଏବଂ 2.5 ବର୍ଷର ଫର୍ମୁଲାରେ ସିଦ୍ଧରମୈୟାଙ୍କୁ କଂଗ୍ରେସ ହାଇକମାଣ୍ଡ ବୁଝାଇବାରେ ସକ୍ଷମ ହେଲେ। ଏବଂ ଏ କଥା ମଧ୍ୟ କୁହାଯାଉଛି କି ସିଦ୍ଧରମୈୟାଙ୍କ ଗୋଷ୍ଠୀର ଅନେକ ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ, ତାଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ ଏବଂ ବିଶେଷ କରି ପୁରା ଦକ୍ଷିଣରେ କଂଗ୍ରେସର ଦବଦବାକୁ କାୟମ କରିବା, ଆଗକୁ ଆହୁରି ମଜବୁତ ହେବା ପାଇଁ କଂଗ୍ରେସ ଏବେ ଏଠାରୁ ଗୋଟେ ଭିନ୍ନ ନୂଆ ପଲିଟିକ୍ସ ଆରମ୍ଭ କରିଥିବାର ଚର୍ଚ୍ଚା ହେଉଛି। କାହିଁକିନା ଆପଣ ଜାଣିଛନ୍ତି, 2028ରେ ଅଛି କର୍ଣ୍ଣାଟକର ନିର୍ବାଚନ। ଆଉ ଏବେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରି, ସିଏମ୍ କରି ଗ୍ରାଉଣ୍ଡ ସ୍ତରରେ ଅଧିକ ଶକ୍ତିଶାଳୀ ହେବା ପାଇଁ ଗ୍ରାଣ୍ଡ ଓଲ୍ଡ ପାର୍ଟି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି। ଡିକେ ଶିବକୁମାର, ଯୋଉ ଚର୍ଚ୍ଚା ଲାଗି ରହିଥିଲା ଡିକେ ଶିବକୁମାର ହେବେ କର୍ଣ୍ଣାଟକର ନୂଆ ସିଏମ୍ ଏବଂ ଏ ସିଏମ୍ ଚୌକି ହିଁ ଡିକେ ଶିବକୁମାରଙ୍କ ପାଇଁ ମଧ୍ୟ ଅପେକ୍ଷା କରିଛି। ଏବଂ ସିଦ୍ଧରମୈୟା ଯେହେତୁ ଇସ୍ତଫା ଦେଇଛନ୍ତି ଏବଂ ଡିକେ ଶିବକୁମାର ଦେଖିବା କି ମୁଖ୍ୟମନ୍ତ୍ରୀ ହେବେ। ଏବଂ ରାଜନୀତିରେ ଆମେ ଦେଖିଲୁ କର୍ଣ୍ଣାଟକ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଦିଲ୍ଲୀରେ ମଧ୍ୟ ତୁହାକୁ ତୁହା ଆମେ ଦେଖିଥିଲୁ ବୈଠକ ମଧ୍ୟ ବସିଥିଲା। ଏବଂ ଯଦିଓ ବୈଠକକୁ ନେଇ କେସି ବେଣୁଗୋପାଳ ଯଦିଓ ମନା କରିଥିଲେ ଇଏ ସିଏମ୍ ପାଇଁ ନୁହେଁ, କିନ୍ତୁ ବାସ୍ନା କିଛି ଅଲଗା ଥିଲା। ପଲିଟିକାଲ କରିଡରରେ ଅନେକ ଚର୍ଚ୍ଚା ହେଲା କି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଏବଂ ଏ କଥା ଚର୍ଚ୍ଚା ହେଉଛି ଶନିବାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାର ଶପଥ ନେବାକୁ ଯାଉଛନ୍ତି। ତ 2023ରେ କର୍ଣ୍ଣାଟକ କଂଗ୍ରେସରେ ବିଜୟ ପଛରେ ଯଦି କଂଗ୍ରେସ କର୍ଣ୍ଣାଟକରେ ସରକାରକୁ ଆସିଛି, ଏଇ ଦୁଇ ଜଣଙ୍କର ହାତ ବେଶ ରହିଛି, ଡିକେ ଶିବକୁମାର ଏବଂ ସିଦ୍ଧରମୈୟା।
ତ ଉଭୟ ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଥିଲେ, କିନ୍ତୁ ସିଦ୍ଧରମୈୟା ସିଏମ୍ ହେଲେ। ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା କି 2.5 ବର୍ଷିଆ ଫର୍ମୁଲା ଆପଣାଯିବ। ଏବେ 2.5 ବର୍ଷ ପରେ ଡିକେ ଶିବକୁମାରଙ୍କ ପାଳି ଆସିଛି। ଗତ କିଛି ମାସ ଧରିକି ଆମେ ଦେଖିଥିଲୁ ଯୋଉ ତୁ ତୁ ମେ ମେ ଦେଖିବାକୁ ମିଳିଥିଲା, ଡିକେଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଯଦିଓ ଦଳରେ ସବୁକିଛି ଠିକଠାକ ଥିବା ନେତାକର୍ମୀ କହୁଥିଲେ, କିନ୍ତୁ କୋଉଠି ନା କୋଉଠି ଗୋଟେ କେଁ ଥିବାର ଗନ୍ଧ ବାରି ହୋଇ ପଡୁଥିଲା। ସେଥିପାଇଁ ଆମେ ଦେଖୁଥିଲୁ ଲଗାତାର ଦିଲ୍ଲୀରେ ହାଇକମାଣ୍ଡକୁ ସିଟ୍ ଭେଟୁଥିଲେ, ଡିକେ ମଧ୍ୟ ଭେଟୁଥିଲେ। କିନ୍ତୁ ଏବେ ଆଶା କରାଯାଉଛି ସବୁକିଛି ସମାଧାନ ହୋଇଛି। ତେଣୁ କର୍ଣ୍ଣାଟକ ରାଜନୀତିରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ବାଟ ଖୋଲି ଯାଇଛି ଡିକେ ଶିବକୁମାରଙ୍କ ପାଇଁକି ଏବଂ ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ହେବାକୁ ଯାଉଛନ୍ତି। ଯେତେବେଳେ ସିଦ୍ଧରମୈୟା ଇସ୍ତଫା ଦେଇଛନ୍ତି ଦର୍ଶକ ବନ୍ଧୁ, ତ ଆଗକୁ କର୍ଣ୍ଣାଟକରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କର୍ଣ୍ଣାଟକ ନେତା ପରିବର୍ତ୍ତନ ଏକଦମ ପୁରା କ୍ଲିୟର ହୋଇସାରିଛି। ଡିକେ ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ ଏବଂ ଆଉ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏକଦମ ସାଇଲେଣ୍ଟ, ଚୁପଚାପ, ବେଶୀ ହଟଚମଟ ନ କରି କର୍ଣ୍ଣାଟକରେ ଇଏ ବଡ଼ ପରିବର୍ତ୍ତନ କରିଛି କଂଗ୍ରେସ। ସିଦ୍ଧରମୈୟା ଗଣମାଧ୍ୟମକୁ କିଛି ସମ୍ବୋଧିତ କରିବେ।
ಏ ಗಲಾಟೆ ಮಾಡೋದ್ ನಿಲ್ಸ್ರಪ್ಪ. ಆಯ್ತಾ? ಎಲ್ಲ ಸೆಟ್ಲ್ ಆದ್ರ? ಎಲ್ಲ ಮಾಧ್ಯಮದ ಸ್ನೇಹಿತರೆ, ಇನ್ನು ಜೋರಾಗಿ. ಮೈಕ್ ಇಲ್ವಾ? ಕೇಳಿಸ್ತಾ ಇದೆ ಎಲ್ರಿಗೂ? ಮಾಧ್ಯಮದ ಸ್ನೇಹಿತರೆ, ನಿಮ್ಮೆಲ್ಲರಿಗೂ ನಮಸ್ಕಾರ. ನಾನು ಮುಖ್ಯಮಂತ್ರಿ ಸ್ಥಾನಕ್ಕೆ ರಾಜ್ಯಪಾಲರ ಭವನದಲ್ಲಿ ರಾಜೀನಾಮೆಯನ್ನು ಸಲ್ಲಿಸಿದ್ದೇನೆ.
ସିଦ୍ଧରମୈୟା ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ପଦ ଏବଂ ଆଜି ବ୍ରେକଫାଷ୍ଟ ମିଟିଂ ପରେ ଘୋଷଣା ମଧ୍ୟ କରିଥିଲେ। ପାଦ ଛୁଇଁ ଡିକେ ଶିବକୁମାର ସିଦ୍ଧରମୈୟାଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ କର୍ଣ୍ଣାଟକ ରାଜନୀତିରେ ଯେଉଁ ହଟଚମଟର ଅନ୍ତ ଘଟିଛି ଏବଂ ସିଦ୍ଧରମୈୟା ବର୍ତ୍ତମାନ ଗଣମାଧ୍ୟମକୁ ସମ୍ବୋଧିତ କରୁଛନ୍ତି ଏବଂ କହିଛନ୍ତି, ମୁଁ କାହିଁକି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲି, ହାଇକମାଣ୍ଡ ଉଚ୍ଚସ୍ତରରେ ଯାହା ନିଷ୍ପତ୍ତି ନିଆଯାଇଥିଲା ସେ ଅନୁସାରେ ମୁଁ ନିଷ୍ପତ୍ତି ନେଇଛି ଏବଂ କଂଗ୍ରେସ ନେତୃତ୍ୱ ଯାହା ନିଷ୍ପତ୍ତି ନେଇବେ ତାଙ୍କୁ ମୁଁ ସମ୍ମାନ ଜଣାଉଛି। ଅର୍ଥାତ୍ ଇଏ ଗୋଟେ ଆମେ କହିପାରିବା କର୍ଣ୍ଣାଟକରେ ଆମେ ଦେଖିଛୁ ବିଭିନ୍ନ ରାଜ୍ୟରେ ଯେତେବେଳେ ଏମିତି ପରିବର୍ତ୍ତନ ହୁଏ ଅନେକ ତୁ ତୁ ମେ ମେ ଦେଖିବାକୁ ମିଳେ, କିନ୍ତୁ କର୍ଣ୍ଣାଟକରେ ଯାହା ଦେଖିବାକୁ ମିଳୁଛି ଏକଦମ ସ୍ମୁଥଲି ହେଉଛି ଏବଂ ସିଦ୍ଧରମୈୟାଙ୍କ ପାଖରେ ଡିକେ ଶିବକୁମାର ମଧ୍ୟ ଅଛନ୍ତି ଆମେ ଦେଖୁଛୁ। ଏବଂ ଏକଦମ ଯେଉଁଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କଂଗ୍ରେସ ଯେଉଁଭଳି ଷ୍ଟ୍ରାଟେଜି ଆପଣେଇଛି, ଚୁପଚାପ ବେଶୀ ହଟଚମଟ ନ କରି କର୍ଣ୍ଣାଟକରେ ବଡ଼ ପରିବର୍ତ୍ତନ ହୋଇଛି। କଂଗ୍ରେସ ସିଦ୍ଧରମୈୟାଙ୍କୁ ଟପ୍ ପୋଷ୍ଟରୁ ହଟାଇ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ସିଏମ୍ କରିବାକୁ ଯୋଜନା କରିଛି ଏବଂ ସରକାର ନେତୃତ୍ୱ ପରିବର୍ତ୍ତନ ଇଏ ଅଟକଳ ଭିତରେ ନୂଆ ଉପମୁଖ୍ୟମନ୍ତ୍ରୀ କରିବା ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ କୁହାଯାଉଛି, ଚର୍ଚ୍ଚା ହେଉଛି ଡିକେ ଶିବକୁମାର ତ ସିଏମ୍ ହେବା ପକ୍କା, ତା ସହିତ ଦଳିତ, ଓବିସି, ଲିଙ୍ଗାୟତ ଏବଂ ଅଳ୍ପ ସଂଖ୍ୟକ ଗୋଷ୍ଠୀରୁ ଜଣେ ଜଣେ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ହୁଏତ ଦିଆଯାଇପାରେ। ଅର୍ଥାତ୍ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଖୁବ୍ ଶୀଘ୍ର ପଡ଼ିପାରେ ବୋଲି କୁହାଯାଉଛି। ଏବଂ ଏ ପ୍ରେସମିଟ୍, ଯେଉଁ ପ୍ରେସମିଟ୍ କରାଯାଉଛି, ସାମ୍ବାଦିକ ସମ୍ମିଳନୀ, ଆପଣ ପୁରା ଚିତ୍ର ଦେଖୁଛନ୍ତି। ଆଜି କର୍ଣ୍ଣାଟକର ନଜର ରହିଛି, ସାରା ଦେଶର ନଜର ରହିଛି କର୍ଣ୍ଣାଟକ ଉପରେ। କର୍ଣ୍ଣାଟକରେ ଆମେ ଦେଖୁଛୁ ସିଦ୍ଧରମୈୟା ଇସ୍ତଫା ଦେଇଛନ୍ତି। ଦୁଇଟି ଭିଜୁଆଲ ଆମେ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଜି ସକାଳେ ବ୍ରେକଫାଷ୍ଟ ମିଟିଂ ହୋଇଥିଲା ଏବଂ ବ୍ରେକଫାଷ୍ଟ ମିଟିଂରେ ସିଦ୍ଧରମୈୟା ଏବଂ ତା ସହିତ ଆମେ ଦେଖିଥିଲୁ ଡିକେ ଶିବକୁମାରଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାପରେ ବ୍ରେକଫାଷ୍ଟ ପରେ ଡିକେ ଶିବକୁମାର ସିଦ୍ଧରମୈୟାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଆପଣ ଜାଣିଛନ୍ତି 2023 ସେଇ ମେ 23 ତାରିଖ ମନେ ପଡ଼ିଯାଉଛି, 2023 ମେରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇଥିଲେ। 2023 କର୍ଣ୍ଣାଟକ କଂଗ୍ରେସରେ ସରକାର ଗଠନ ହୋଇଥିଲା। ମେ 23 ତାରିଖରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଡିକେ ଶିବକୁମାର ହେଇଥିଲେ ଡେପୁଟି ସିଏମ୍ ଏବଂ ସେ ସମୟରେ 2.5 ବର୍ଷର ଫର୍ମୁଲା ଉପରେ ଆଲୋଚନା ହୋଇଥିଲା। ଅର୍ଥାତ୍ ପ୍ରଥମ 2.5 ବର୍ଷ ସିଦ୍ଧରମୈୟା ରହିବେ ସିଏମ୍, ବାକି 2.5 ବର୍ଷ ରହିବେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବେ। ତଥାପି ଆମେ ଦେଖିଲୁ 3 ବର୍ଷ କାର୍ଯ୍ୟକାଳ ପରେ ମଧ୍ୟ କ୍ଷମତା ଚେଞ୍ଜେସ୍ ହେଲା ନାହିଁ, କ୍ଷମତା ପରିବର୍ତ୍ତନ ହେଲାନି। ଏ ପ୍ରସଙ୍ଗରେ ସିଦ୍ଧରମୈୟା ଡିକେ ଶିବକୁମାରଙ୍କ ଶିବିର କାଳେ ଦୁଇ ଫାଳ ହୋଇଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ଯଦିଓ ଉଭୟ ଶିବିର ମନା କରିଥିଲେ ଏବଂ ଆକୁ ଏଡ଼ାଇ ଯାଇଥିଲେ, ତଥାପି କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ କୌଣସି କାରଣ ବିନା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ହୋଇନଥିଲେ। ଡିକେ ଶିବକୁମାରଙ୍କ ଶିବିରର ସଦସ୍ୟମାନେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବାରମ୍ବାର ଦାବି କରୁଥିଲେ। ଦିଲ୍ଲୀରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା। ବୈଠକ ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ରାଜି ହୋଇଥିଲେ। ତଥାପି ରାହୁଲ ଗାନ୍ଧୀ ତାଙ୍କ ସହ ପୂର୍ବରୁ ମଧ୍ୟ କଥା ହୋଇଥିଲେ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବିନା କୌଣସି କାରଣରେ ପଦ ଛାଡ଼ିବାକୁ ରାଜି ହୋଇନଥିଲେ। ପରେ ତାଙ୍କୁ ଅଫର ଦିଆଯାଇଥିଲା, ଯେଉଁଥିରେ ଗୋଟିଏ ରାଜ୍ୟସଭା ଆସନ, ତାଙ୍କ ପୁଅଙ୍କୁ ଡେପୁଟି ସିଏମ୍ ଭାବରେ ନିଯୁକ୍ତି ଦେବାକୁ କୁହାଯାଇଥିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ଏବେ ବର୍ତ୍ତମାନ ବିହାର ମଡେଲ ପରି କର୍ଣ୍ଣାଟକ ମଡେଲ ହେବାକୁ ଯାଉଛି। ନୀତିଶ କୁମାର ପଦ ଛାଡ଼ି ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ପୁଅଙ୍କୁ ଯେମିତି ମନ୍ତ୍ରୀ ପଦ ଦିଆଯାଇଥିଲା, ହୁଏତ କର୍ଣ୍ଣାଟକରେ ସେଇଭଳି ଚିତ୍ରର ପୁନରାବୃତ୍ତି ହୋଇପାରେ ବୋଲି କୁହାଯାଉଛି। ସୁମନ୍ତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜି ସାରା ଦେଶର ନଜର ରହିଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି, ଏକଦମ ସାଇଲେଣ୍ଟ, ଚୁପଚାପ ପୁରାପୁରି ରଣନୀତି ବଦଳାଇ ଦେଲା କଂଗ୍ରେସ କର୍ଣ୍ଣାଟକରେ।
ଆପଣ ଦେଖିବେ, କାରଣ କର୍ଣ୍ଣାଟକ ରାଜନୀତି ଗୋଟେ ରୋଚକ ମୋଡ଼ ନେଇଛି। କାରଣ କର୍ଣ୍ଣାଟକ ରାଜନୀତି ପୂର୍ବରୁ ହଟଚମଟ ହେଉଥିଲା ଏବଂ ସିଦ୍ଧରମୈୟା ଶିବକୁମାର ଜାତୀୟ ଗଣମାଧ୍ୟମରେ କିଛି ଦିନ ପରେ ଚର୍ଚ୍ଚାରେ ରହିଥିଲେ। ତେଣୁ ଏପଟେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ ଥିଲେ ସିଦ୍ଧରମୈୟା, କିନ୍ତୁ କଂଗ୍ରେସ ଗୋଟେ ସାଇଲେଣ୍ଟଲି ଗୋଟେ ମୁଭମେଣ୍ଟ ଆରମ୍ଭ କଲା ବା ସାଇଲେଣ୍ଟଲି ଅପରେସନ୍ କଲା ଯେ ଯେଉଁ ପୂର୍ବରୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ଯେ 2.5 ବର୍ଷ ଭର୍ସେସ୍ 2.5 ବର୍ଷ, ଅର୍ଥାତ୍ ସେଠି ଯେତେବେଳେ କର୍ଣ୍ଣାଟକରେ ବହୁମତ ପାଇଥିଲା କଂଗ୍ରେସ, ଶିବକୁମାର ଏବଂ ସିଦ୍ଧରମୈୟା ଏ ଦୁଇ ଜଣ ଥିଲେ ବଡ଼ ବଡ଼ ଫେସ୍। ତେଣୁ ଏମାନଙ୍କୁ ଦେଖିକିରି ସେଠି ବିଜେପିକୁ ସେମାନେ ପରାଜିତ କରି କ୍ଷମତାକୁ ଆସିଛନ୍ତି। ତେଣୁ ଯେଉଁ ତିନୋଟି ଫଟୋ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଗୋଟିଏ ପଟେ ଶିବକୁମାର ଯାଉ, ଡିକେ ଶିବକୁମାର ଯାଉଛନ୍ତି, ସିଦ୍ଧରମୈୟାଙ୍କର ପାଦଧୂଳି ନେଉଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ଏପଟେ ଆପଣ ଆସିକି ଦୁଇ ଜଣ ମଧ୍ୟ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଏବଂ ଅନ୍ୟପଟେ ମଧ୍ୟ ଅନେକ ନେତାମାନେ ମଧ୍ୟ ପାଖରେ ବସିଛନ୍ତି। କିନ୍ତୁ କଥା ହେଉଛି, କଂଗ୍ରେସ ଗୋଟିଏ ବଡ଼ ଅଭିଯାନ କରୁଛି ଯେ ନୂଆ ନେତୃତ୍ୱଙ୍କୁ, ଯେଉଁମାନଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିବେ, ଯେଉଁମାନଙ୍କ ଉପରେ ଲୋକ ଭରସା କରିବେ। ତେଣୁ ସେ ଓଲ୍ଡ ଫର୍ମାଟକୁ ବା ଓଲ୍ଡ ସିଷ୍ଟମକୁ ବଦଳାଇବାକୁ ଚାହୁଁଛି କଂଗ୍ରେସ। ତେଣୁ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ କେରଳ କଥା ହେଉ, ତାମିଲନାଡ଼ୁ କଥା ହେଉ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ତେଣୁ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ତେଣୁ ସେଇଭଳି ଭାବରେ କର୍ଣ୍ଣାଟକରେ ମଧ୍ୟ ତାର ପ୍ରତିଫଳନ ହୋଇଛି। ତେଣୁ କଥା ହେଉଛି, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାକୁ ନେଇକରି ବର୍ଷ ତମାମ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ ଯେ କ'ଣ ହେବ କଂଗ୍ରେସର ଖବର ବା କର୍ଣ୍ଣାଟକରେ କଂଗ୍ରେସ କିଭଳି ଭାବରେ ଯେ ଆଗକୁ ଆସନ ବା ମୁଖ୍ୟମନ୍ତ୍ରୀ ପଦ ରହିବ କି ସେ ନିଜେ ଛାଡ଼ିବେ କି ନାହିଁ। ତେଣୁ ଏକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚା ଆଲୋଚନାରେ ମଧ୍ୟ ଗୋଟେ ଅବସାନ ଘଟିଛି। ଡିକେ ଶିବକୁମାରକୁ ମଧ୍ୟ ଗୋଟିଏ ରାଜ୍ୟର ଦାୟିତ୍ୱ ମିଳିଛି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ନିଜେ ରଣଦୀପ ସୁରଜେୱାଲାଠୁ ଆରମ୍ଭ କରି ଏବଂ ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସେପଟେ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଏମାନେ ମଧ୍ୟ ରୀତିମତ ଭାବରେ ଏପଟେ ସିଦ୍ଧରମୈୟାକୁ ପୂର୍ବରୁ ଦିଲ୍ଲୀ ଡାକିଛନ୍ତି ବା ଆଲୋଚନା କରିଛନ୍ତି। ଶିବକୁମାରକୁ ମଧ୍ୟ ନିଜେ ରାହୁଲ ଗାନ୍ଧୀ ପ୍ରଥମେ ଫୋନ୍ରେ କଥା ହେଇଥିଲେ କିଛି ଦିନ ପୂର୍ବରୁ, ତାପରେ ଦିଲ୍ଲୀ ଡକାଇ କଥା ହେଇଛନ୍ତି। ତେଣୁ ଇଏ ଗୋଟେ କଂଗ୍ରେସ ସାଇଲେଣ୍ଟଲି ଅପରେସନ କରିଛି।
ସୁମନ୍ତ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ରାଜନୀତିକୁ ଗୋଟେ ନ୍ୟୁ ଲୁକ୍ ବା ନୂଆ ରୂପ ଦେଇଛନ୍ତି ବୋଲି କୁହାଯାଇପାରିବ କି? ପ୍ରଥମେ ଆମେ ଦେଖିଲୁ ତାମିଲନାଡୁରେ ପୁରୁଣା ସହଯୋଗୀ ଡିଏମକେ କୁ ଛାଡ଼ି ନୂଆ ସିଏମ୍ ବିଜୟଙ୍କ ହାତ ଧରିଲେ। ତାପରେ କେରଳରେ ଆମେ ଦେଖିଲୁ କେସି ବେଣୁଗୋପାଳଙ୍କ ସ୍ଥାନରେ ଭିଡି ସତୀଶନଙ୍କୁ କେରଳରେ ମୁଖ୍ୟମନ୍ତ୍ରୀ କରି ରାହୁଲ ପ୍ରିୟଙ୍କା ନିଜ ରାଜନୀତିରେ ନିଜର ତରିକା ବଦଳାଇ ଦେଲେ, ପ୍ରମାଣିତ କଲେ ଯେ ଏବଂ ଏବେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରି ପୁଣି ଗୋଟେ ନୂଆ କାର୍ଡ ଖେଳିଛନ୍ତି କି? କହିବାକୁ ଗଲେ ପୁରା ଦକ୍ଷିଣରେ କଂଗ୍ରେସର ଦବଦବାକୁ କାୟମ ରଖିବା, ଆଗକୁ ଆହୁରି ମଜବୁତ କରିବା ପାଇଁ କଂଗ୍ରେସ ଗୋଟେ ଭିନ୍ନ ନୂଆ ପଲିଟିକ୍ସ ଆରମ୍ଭ କରିଛି।
ଆପଣ ଦେଖିବେ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା। ତେଣୁ ଏଠି କଂଗ୍ରେସ କିଭଳି ଭାବରେ ନିଜର ଗଡ଼କୁ ବଞ୍ଚେଇ ରଖିବ ବା ଏଠି ଅଧିକ ଲୋକପ୍ରିୟତା ଅର୍ଜନ କରିବ ଏବଂ ଆସ୍ଥାଭାଜନ ହେବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ରୀତିମତ ଚେଷ୍ଟା କରିଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ ତାମିଲନାଡ଼ୁରେ ଯେଭଳି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଏବଂ ସେଠି ଡିଏମ୍କେକୁ କଂଗ୍ରେସ ଛାଡ଼ିଲା, କାରଣ ଡିଏମ୍କେ ସେଠି ପୁରୁଣା ସହଯୋଗୀ, ୟୁପିଏ 1 ୟୁପିଏ 2ରେ ଏମ୍ କରୁଣାନିଧି କିଭଳି ଭାବରେ ସହଯୋଗ କରୁଥିଲେ ଏବଂ ସେଠି ମଧ୍ୟ ବ୍ୟାପକ ଭାବରେ ସେ ୟୁପିଏ ସାଙ୍ଗରେ କଂଗ୍ରେସ ସାଙ୍ଗରେ ରହିକି ୟୁପିଏ ମେଣ୍ଟର ଗୋଟେ ବଡ଼ ସହଯୋଗୀ ଥିଲେ। କିନ୍ତୁ ରାଜନୈତିକ ପରିସ୍ଥିତି ବିଭିନ୍ନ ଘଟଣାକ୍ରମରେ ତେଣୁ ସେ ଗୋଟେ ବଡ଼ ନିଷ୍ପତ୍ତି ନେଲେ ରାହୁଲ ଗାନ୍ଧୀ ଯେ ଯଦିଓ ଡିଏମ୍କେ ତାଙ୍କର ସହଯୋଗୀ, କିନ୍ତୁ ସେଠି ବିଜେପି କ୍ଷମତାକୁ ନ ଆସୁ କିମ୍ବା ଅନ୍ୟ କେହି କ୍ଷମତାକୁ ନ ଆସନ୍ତୁ କିମ୍ବା ସେଠି ରାଜନୈତିକ ହଲଚଲ ସ୍ଥିତି ସୃଷ୍ଟି ନ ହେଉ, ତେଣୁ ସେଠି ସେମାନେ ଥାଲାପତି ବିଜୟଙ୍କୁ ସମର୍ଥନ କଲେ ଏବଂ ଏପଟେ ଡିଏମ୍କେ ଅସନ୍ତୋଷ ଜାହିର କଲା। ତେଣୁ ସେ ଭିନ୍ନ କଥା। କିନ୍ତୁ କିଭଳି ଭାବରେ କଂଗ୍ରେସ ଏଠି ଯେହେତୁ ବିଜେପି ସହିତ ତାର ଗୋଟେ କଡ଼ା ଫାଇଟ୍ ହେଉଛି ବିଭିନ୍ନ ଜାଗାରେ, ତେଣୁ ସେ ଜାଗାରେ ବିଜେପି କ୍ଷମତାକୁ ନ ଆସିବା ପାଇଁ କଂଗ୍ରେସ କେଉଁଠି ନା କେଉଁଠି ବିଭିନ୍ନ ଦଳ ସାଙ୍ଗରେ ହାତ ମିଳାଉଛି ଏବଂ ସେକୁଲାର ଫୋର୍ସେସ୍ ସାଙ୍ଗରେ ରହୁଛି କିମ୍ବା ଛୋଟ ଛୋଟ ଦଳ ସାଙ୍ଗରେ ମେଣ୍ଟ କରୁଛି। କିନ୍ତୁ ତାକୁ ଦେଖିଲେ ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଇଏ ଗୋଟେ ଟିମ୍ ୱାର୍କ ଭଳି କାମ କରିକିରି ବିଭିନ୍ନ ଜାଗାରେ ବର୍ତ୍ତମାନ ଗୋଟେ ସନ୍ଦେଶ ଦେଉଛନ୍ତି ଯେ ଆଗକୁ କିଭଳି ଭାବରେ ଗୋଟେ ବଡ଼ ପ୍ରକ୍ରିୟା କରିବ କଂଗ୍ରେସ ଏବଂ ଯେଉଁ ଜାଗାରେ ନୂଆ ଚେହେରା ନୂଆ।
ସୁମନ୍ତ, ଆମେ ଦେଖିଲୁ ପୁରା ଯୋଉ ଘଟଣାକ୍ରମ, କେସି ମଙ୍ଗଳବାର ଯୋଉ ଦିଲ୍ଲୀରେ ଯୋଉ ନୂଆ ମିଟିଂ ହୋଇଥିଲା, ଯୋଉଠି କେସି ବେଣୁଗୋପାଳ ଯଦିଓ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ଅଲଗା କିଛି ଗନ୍ଧ ମଧ୍ୟ ବାରି ହୋଇ ପଡ଼ିଥିଲା। ଡିକେ ଶିବକୁମାର ମଧ୍ୟ ଥିଲେ, ସିଦ୍ଧରମୈୟା ଥିଲେ। କଂଗ୍ରେସ ଏକଦମ ଚତୁରତାର ସହିତ ଫୁଲ କ୍ଲେଭରଲି ପୁରା ମ୍ୟାନେଜ କରିଛି କର୍ଣ୍ଣାଟକ ବୋଲି କୁହାଯାଇ ପାରିବ କି? କାହିଁକି ନା ଗୋଟେ ପଟେ ସିଦ୍ଧରମୈୟାଙ୍କୁ ନାଖୁସ କରିବାକୁ ଚାହୁଁନଥିଲା, କାହିଁକି ନା ତାଙ୍କ ସପକ୍ଷରେ 50ରୁ 60 ବିଧାୟକ ଅଛନ୍ତି, ଆଉ ଅନ୍ୟପଟେ ଡିକେ ଶିବକୁମାର ଆପଣ ଜାଣିଛନ୍ତି ସୋନିଆ ଗାନ୍ଧୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ପ୍ରିୟଙ୍କା ଗାନ୍ଧୀଙ୍କର ଅତି କ୍ଲୋଜ। ସେଥିପାଇଁ ଗୋଟେ ଫୁଲି ଚତୁରତାର ସହିତ ଗୋଟେ କର୍ଣ୍ଣାଟକ ପାଇଁ ରଣନୀତି ବଦଳାଇଲା କି କଂଗ୍ରେସ?
କାରଣ ଯଦି କର୍ଣ୍ଣାଟକରେ ଯେଉଁ ତରିକାରେ ସେମାନେ ରଣନୀତି ବଦଳାଇଲେ, ଆପଣ ଜାଣିଛନ୍ତି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀ, ଏମାନେ ଅପରପକ୍ଷରେ କେସି ବେଣୁଗୋପାଳ, ଏମାନେ ଗୋଟେ ମିଳିତ ଭାବରେ ଯେଭଳି ଭାବରେ ସେମାନେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କଲେ ଏବଂ ଏପଟେ ଅନେକ ଅଫର ମଧ୍ୟ ଦିଆଗଲା, ସେପଟେ ତାଙ୍କ ପୁଅଙ୍କ କଥା କୁହାଗଲା ସିଦ୍ଧରମୈୟାଙ୍କର ଏବଂ ସେପଟେ ଡିକେ ଶିବକୁମାର ମଧ୍ୟ ସୋନିଆ ଗାନ୍ଧୀଙ୍କର କ୍ଲୋଜ୍, ରାହୁଲ ଗାନ୍ଧୀକୁ ଏବଂ ଏପଟେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ମଧ୍ୟ ସେ ଅତି କ୍ଲୋଜ୍। କିନ୍ତୁ ତାକୁ ଦେଖିକିରି ଯେ କିଭଳି ଭାବରେ ସେଠି ମୁଖ୍ୟମନ୍ତ୍ରୀ ପଦ ଡିକେ ଶିବକୁମାରଙ୍କୁ ମିଳିବ ଏବଂ କିଛି ଅସନ୍ତୋଷ କିଭଳି ଭାବରେ ନ ହେବ, ତେଣୁ ସେମାନେ କ୍ଲୋଜ୍ ମନିଟର କରୁଥିଲେ ଏବଂ ଦେଖୁଥିଲେ, ସାଇଲେଣ୍ଟ ଭାବରେ ଅପରେସନ୍ କରୁଥିଲେ। କାରଣ ଆପଣ ଜାଣିଛନ୍ତି ଯେଉଁ ରାଜ୍ୟରେ ହଲଚଲ ହେଇଛି, ଆପଣ ମଧ୍ୟପ୍ରଦେଶ ଦେଖିବେ ବିଜେପି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେଠି କିଭଳି ଭାବରେ କମଲନାଥଙ୍କୁ ହଟାଇକି ମଧ୍ୟ ଗୋଟେ ନିଜେ ଅକ୍ତିଆର କଲା ଶାସନକୁ। ତେଣୁ ଅନେକ ଗୋଆରେ ମଧ୍ୟ ଅନୁରୂପ ଭାବରେ ସେୟା ହେଇଥିଲା। ତେଣୁ ଯେଉଁ ଜାଗାରେ କଂଗ୍ରେସ ଟିକିଏ ହଲଚଲ ହେଉଛି, କନ୍ଦଳ ଦେଖିବାକୁ ମିଳିଛି, ସେ ଜାଗାରେ ବିଜେପି ମଧ୍ୟ ଶାସନକୁ ନିଜ ହାତକୁ ନେଇଯାଇଛି। ତେଣୁ କର୍ଣ୍ଣାଟକରେ କିଭଳି ଭାବରେ ତାହା ପ୍ରତିଫଳନ ନ ହେବ, କର୍ଣ୍ଣାଟକରେ ସିଦ୍ଧରମୈୟା ଏବଂ ଶିବକୁମାର ଦୁଇ ଜଣ ତୁଙ୍ଗ ନେତା, କାରଣ ପ୍ରଶାସନିକ କ୍ଷେତ୍ରରୁ ଆରମ୍ଭ କରି ଏବଂ ପପୁଲାର ଫେସ୍ ଭାବରେ ସିଦ୍ଧରମୈୟା ବେଶ ଭାବରେ ଜଣାଶୁଣା, ଜେଡିଏସ୍ରୁ ଆସିଛନ୍ତି, ତାଙ୍କର ଲୋକପ୍ରିୟତା ଅଛି, ଦକ୍ଷ ସଂଗଠକ, ନୋ ଡାଉଟ୍। କିନ୍ତୁ କଥା ହେଉଛି ଯଦି ୟଙ୍ଗ ଫେସ୍ କଥା ଆପଣ ଦେଖିବେ, ଯୁବ ଚେହେରା କଥା ଦେଖିବେ, ଯୁବକମାନଙ୍କର ବିଶେଷ ଭାବରେ ଆଗ୍ରହ କଥା ଦେଖିବେ, ତାହେଲେ ବେଶ ହେଉଛନ୍ତି ଡିକେ ଶିବକୁମାର।
ଡିକେ ଶିବକୁମାର, ସିଦ୍ଧରମୈୟା ଉଭୟ କର୍ଣ୍ଣାଟକ ପାଇଁ ବେଶ ପାୱାରଫୁଲ ଏବଂ ବିଶେଷ କରିକି ଡିକେ ଶିବକୁମାର 1980ରୁ ଛାତ୍ର ନେତା ହେବାଠାରୁ ରଣନୀତିକାର, ଦବଙ୍ଗ ନେତା, କଂଗ୍ରେସ ଠାରୁ ଅଧିକ ସୋନିଆ ଗାନ୍ଧୀଙ୍କ ବିଶ୍ୱସ୍ତ। ତେଣୁ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରି ଗ୍ରାଉଣ୍ଡ ସ୍ତରରେ ଅଧିକ ଶକ୍ତିଶାଳୀ ହେବା ପାଇଁ ଗ୍ରାଣ୍ଡ ଓଲ୍ଡ ପାର୍ଟି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି, କାହିଁକିନା 2028ରେ କର୍ଣ୍ଣାଟକର ଇଲେକ୍ସନ ରହିଛି। ଆପଣ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।